ସବୁଆଡ଼େ ଏଇଟା ତ ସବୁ ଲାଗିଯାଇଛି, ମାନେ ଆଉ ଟିକେ ଲାଗି ମାନେ ଘରକୁ ନାଇଁ ପୁଞ୍ଚି, ଆଉ ଟିକେ ହେଲେ ଘରକୁ ପୁଞ୍ଚିତା ନିଆଁଟା।
ଜଙ୍ଗଲର ନିଆଁ ଏବେ ଗାଁ ମୁହାଁ। ଜଙ୍ଗଲର ନିଆଁ ଏମିତି ବ୍ୟାପିଛି, ଜଙ୍ଗଲ ଜଳିବା ପରେ ଏବେ ଗାଁ ମୁହାଁ ହୋଇଛି ଜଙ୍ଗଲର ନିଆଁ। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି କୋଇଡ଼ା ବ୍ଲକର ଗୌଡୁଣିପୋଷ ଗାଁର ଦୃଶ୍ୟ। ପାଖ ଜଙ୍ଗଲରେ ନିଆଁ ଲାଗିବା ପରେ ସେ ନିଆଁ ଏବେ ସମ୍ପୂର୍ଣ୍ଣ ଗାଁ ମୁହାଁ ହୋଇଛି ଏବଂ ଗାଁର ଯେ ରହିଛନ୍ତି ମହିଳାମାନେ ରହିଛନ୍ତି, ଛୋଟ ଛୋଟ ଶିଶୁମାନେ ରହିଛନ୍ତି, ସେମାନେ ଏଇ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କାରଣ ଏବେ ଜଙ୍ଗଲର ଭବିଷ୍ୟତ, ଗାଁର ଭବିଷ୍ୟତ ଏଇ ମହିଳାମାନଙ୍କ ହାତରେ। ହାତରେ ରହିଛି କିଛି ଗଛଲତାର ଯେଉଁ ଡାଇ ରହିଛି, ଗଛଲତା ରହିଛି ଏବଂ ହାତରେ ମଧ୍ୟ ଏଇ ଯେଉଁ ଦେଖୁଛନ୍ତି ହାଣ୍ଡି, ଡେକ୍ଚି, ଗରା। କାରଣ ଏଇ ହାଣ୍ଡି, ଡେକ୍ଚି, ଗରାରେ ସେମାନେ ଗାଁରୁ ପାଣି ଆଣି ଏ ଜଙ୍ଗଲରେ ଲାଗିଥିବା ନିଆଁ ଏବଂ ଜଙ୍ଗଲ ମୁହାଁ ଯେଉଁ ନିଆଁ ହେଉଛି, ଯେଉଁ ନିଆଁ ଗାଁ ମୁହାଁ ହେଉଛି, ତାଙ୍କୁ ଲିଭେଇବାରେ ଇଏ କେଉଁଠି ନା କେଉଁଠି ସହାୟକ ହେଉଛନ୍ତି, ଯାହା ଆମେ ଚିତ୍ର ଦେଖିଲୁ। ଅପରପକ୍ଷେ ମୋ କ୍ୟାମେରା ପର୍ସନ ଟିକେ ଚିତ୍ର ଦେଖେଇବେ। ଇଏ ପୁରା ଜଙ୍ଗଲର ନିଆଁ ଏବେ ଗୌଡୁଣିପୋଷ ଗାଁ ଆଡ଼କୁ ବ୍ୟାପୁଛି। କାରଣ ଗାଁରେ ମଧ୍ୟ ଏବେ ଧାନ ଚାଷ ଯେଉଁ ରହିଛି, ଧାନ ଚାଷ ମଧ୍ୟ ସରିଛି, ପୁହାଳ ମଧ୍ୟ ରହିଛି। ପୁହାଳ କାଳେ ନିଆଁ ଲାଗିଯିବ ଏବଂ ଗାଁରେ କାଳେ ନିଆଁ ପ୍ରବେଶ କରିବ, ଗାଈ ଗୋରୁଠୁ ଆରମ୍ଭ କରି ଜୀବଜନ୍ତୁଙ୍କ ଉପରେ, ମଣିଷଙ୍କ ଉପରେ କାଳେ ନିଆଁର ପ୍ରକୋପ ରହିବ, ତେଣୁକରି ଏମାନେ ଏ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଟିକେ ତମାମ ଆଲୋଚନା କରିବା। ଗାଁ ମୁହାଁ ନିଆଁ ହେଉଛି, ୟାକୁ ଲିଭେଇବା ପାଇଁ ଆପଣମାନଙ୍କର ଏଇ ଯେଉଁ ପ୍ରୟାସ, ଇଏ କେମିତି ମନ ଭିତରକୁ ଆସିଲା, ଏଇ ଯେଉଁ ପାଣି ନେଇକରି ଆମେ ନିଆଁ ଲିଭେଇବୁ?
ସାର୍, କ'ଣ କରିବୁ, କ'ଣ ଲିଭେଇବୁ? ନିଶ୍ଚିନ୍ତ ନିଆଁ ଗୋଟେ ଜାଳୁଥିବ ତ ଦେଖିପାରିବୁନି। ଟ୍ୟୁବୱେଲ୍ରୁ ପାଣି ଭରି ଭରି ନେଇକି ଆସିଲୁ, ତାପରେ ଢାଳିଲୁ। ଆଉ ନିଆଁକୁ ଲିଭେଇବାକୁ ପଡ଼ିବ ଆମକୁ ନିଶ୍ଚିନ୍ତ, ନହେଲେ ଘର ପାଖକୁ ଯିବ। ଅନେକ ସେଠି ଗାଈ ଗୋରୁ ଅଛନ୍ତି, ଛୁଆ ପିଲା ଖେଳୁଛନ୍ତି, ଘର ପାଖକୁ ବି ଯାଇପାରିବ। ସେ ରାସ୍ତା ସାରା, ରାସ୍ତା ସାଇଡ଼୍ରେ ସେ ପୁଆଡ଼ ଅଛି। ଆଉ ସେଇଥିପାଇଁ ଆମେ ସେ କାମ କଲୁ ଆଉ ଲିଭେଇବାକୁ ପଡ଼ିଲା। ଆଉ ସାର୍, ସିଆନେ ଯିଏ ଲଗେଇଥିବେ ନିଆଁ ସେଟା କହିପାରିବୁନି।
ନିଆଁ କେଉଁଠି ଲାଗିଛି?
ସେ ଜଙ୍ଗଲରୁ ସେ ମହୁଲ ଫହୁଲ ଉଣ୍ଡେଇବା ବେଳକୁ ସଫା କରନ୍ତି ନା, ସେଇଠି ଲିଭେଇ ଦେଇଥିବେ। ଆଉ ସେଇଠୁ ଲାଗିଯାଇଥିବ ନିଆଁ। ଧୀରେ ଧୀରେକୁ ପବନ ଯେମିତି ଆସିବ, ନିଆଁ ତ ସେମିତି ଆସିବ, ସେଇଠି ଗାଁ ପାଖକୁ ପହଞ୍ଚିକି ଆସିଲା।
ବନ ବିଭାଗର କାର୍ଯ୍ୟ ଇଏ। ବନ ବିଭାଗ ତ ନିଆଁକୁ ଆୟତ୍ତ କରିବା କଥା, ଲିଭେଇବା କଥା, ଯେଉଁଟା ଆପଣମାନେ କରୁଛନ୍ତି।
ସାର୍, ସେମାନେ ଯଦି ଆସିବେ, ନହେଲେ ଆମକୁ ହିଁ ସେ କାମ କରିବାକୁ ପଡ଼ିବ। ଆମେ ତ ସେ ଜଳୁଥିବ ଦେଖି ତ ପାରିବୁନି ନା, ତ ସେଇଥିପାଇଁ ଆମେ ଲିଭେଇଲୁ। ଆଉ
ବନ ବିଭାଗ ଆସୁନି, ଯାହା ଗାଁ ଲୋକମାନେ ମିଶି ନିଆଁ ଲିଭାଉଛନ୍ତି। ଆଉ କ'ଣ କହିବେ ଆଜ୍ଞା, ଆପଣ ମଧ୍ୟ ନିଆଁ ଲିଭେଇଲେ, ଗରାରେ ପାଣି ଆଣିଥିଲେ। କେତେ ଏମିତି ପାଣି ଆଣିକି ନିଆଁ ଲିଭେଇଲେଣି? ଇଏ ଯେଉଁ ନିଆଁ ଲିଭେଇବା କାର୍ଯ୍ୟ କେତେବେଳୁ ଆରମ୍ଭ ହେଲାଣି?
4-5 ଡେକ୍ଚି ଆଣିକି ଆମେ ଲିଭେଇଲୁ।
ହଁ।
ହଁ, 2ଟା ଟାଇମ୍ରୁ।
ଆଚ୍ଛା।
2ଟା ହେଇଥିଲା ଟାଇମ୍ଟା, ଆମେ ପାଣି ଆଣିକି ଲିଭେଇନୁ।
କେତେ କ'ଣ ଲାଗିଛି ନିଆଁ?
ଟାଇମ୍ଟା ତ ସାର୍ ଦେଖି ନାହିଁ, ହେଲେ ଅନୁମାନରେ 2ଟା ହାଟେ ଟାଇମ୍ଟା ହେଇଥିଲା।
ଗାଁର କେତେ ଦୂରରେ ନିଆଁ ଅଛି?
ମାନେ ସବୁଆଡ଼େ ଏଇଟା ତ ସବୁ ଲାଗିଯାଇଛି, ମାନେ ଆଉ ଟିକେ ଲାଗି ମାନେ ଘରକୁ ନାଇଁ ପୁଞ୍ଚି, ଆଉ ଟିକେ ହେଲେ ଘରକୁ ପୁଞ୍ଚିତା ନିଆଁଟା।
ଘରେ କ'ଣ ଥିଲା ସବୁ ଯୋଉ ନିଆଁ ଲାଗି ଯାଇଥାନ୍ତା?
ଆଉ କ'ଣ ଆଉ କରିଥାନ୍ତା?
ଆଉ ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ମାତ୍ର କିଛି ଗୋଟିଏ ଘର ରହିଛି, ସେ ଘରର କିଛି ଦୂରରେ ନିଆଁ ଅଟକି ଯାଇଛି। କାରଣ ଯେଉଁ କାମ ବନ ବିଭାଗ କରିବା କଥା, ସେଇ କାମକୁ ଏ ମହିଳାମାନେ କରିଛନ୍ତି। ମହିଳାମାନେ ନିଆଁକୁ ଆୟତ୍ତ କରିଛନ୍ତି। ଯେଉଁ ସାବାସୀ ବନ ବିଭାଗକୁ ଦେବା କଥା, ସେ ସାବାସୀ ଏଇ ବନ ବିଭାଗକୁ ଦେବା ପରିବର୍ତ୍ତେ ଏଇ ମହିଳାମାନଙ୍କୁ ଦେବା କଥା। କାରଣ ଯେଉଁ ନିଆଁକୁ ସେମାନେ ଆୟତ୍ତ କରିଛନ୍ତି, ସେଇ ନିଆଁର ଆଁରେ ହୁଏତ ଏ ଗାଁ ମଧ୍ୟ ନଷ୍ଟ ହୋଇଯାଇଥାନ୍ତା। କାରଣ ଗାଁରେ ଅନେକ ଜୀବଜନ୍ତୁ ରହିଛନ୍ତି, ଯିଏକି କହିପାରିବା ଲୋକମାନେ ମଧ୍ୟ ରହିଛନ୍ତି, ପୁହାଳ ମଧ୍ୟ ରହିଛି। ୟାକୁ କେଉଁଠି ନା କେଉଁଠି ଲିଭେଇବାରେ ଏଠାକାର ଶିଶୁମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଏମାନେ ଏକଜୁଟ ହେଇଛନ୍ତି ଏବଂ ଗରା ବାଲ୍ଟି ସାହାଯ୍ୟରେ ନିଆଁକୁ ଆୟତ୍ତ କରୁଛନ୍ତି। ଗୌଡୁଣିପୋଷରୁ ସୁନୀଲ ପଣ୍ଡା, ଓଟିଭି।